ଗାଁରେ_ବୁଲୁଛି_ଭାଲୁ। ବୌଦ୍ଧ ବାଉଁଶୁଣୀ ସେକ୍ସନ ଜମଘାଟି ଗାଁ ନିକଟରେ ବୁଲୁଛି ଭାଲୁ। ଭାଲୁକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ସୂଚନା ମୁତାବକ ଆଜି ଜମଘାଟି ଗାଁ ନିକଟ ବିଲରେ ଲୋକମାନେ ଭାଲୁଟିଏ ଦେଖିବା ପରେ ହୋହଲ୍ଲା କରିଥିଲେ। ଫଳରେ ଭୟରେ ଭାଲୁଟି ବି ଦୀର୍ଘ ସମୟ ଧରି ଏଣେତେଣେ ଦୌଡ଼ିଥିଲା। ଏହାପରେ ଭାଲୁଟି ଏକ ବୁଦା ଭିତରେ ପଶିଯାଇଥିଲା। ଇଏ ସମ୍ପର୍କରେ ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ଭାଲୁ ଉପରେ ନଜର ରଖିଛନ୍ତି। ଶୀଘ୍ର ଭାଲୁଟିକୁ ଉଦ୍ଧାର କରାଯିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବୌଦ୍ଧରୁ ଦୀପକ ଅଦର। ଦୀପକ, ଭାଲୁଟି କେଉଁଭଳି ଭାବେ ଜାମଘାଟି ଭିତରେ ଦୌଡୁଛି ଆମେ ତାହା ଦେଖିପାରୁଛୁ ଏବଂ ଜାଣିବାକୁ ଚାହିଁବୁ ଯେ ଭାଲୁଟି କେବେଠୁ ଗାଁ ଭିତରେ ଏମିତି ସକ୍ରିୟ ଅଛି ଏବଂ ତାକୁ ଏବେ ଜଙ୍ଗଲ ଭିତରୁ ଘୋଡ଼ା ଯାଇ ସରିଲାଣି କି, ବନ ବିଭାଗ ପହଞ୍ଚିଲାଣି କି?
ହଁ, ଦେଖନ୍ତୁ, ନିହାତି ପକ୍ଷରେ ଯୋଉ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଯୋଉ ରେଞ୍ଜ କୁହାଯାଉଛି, ସେଇଠି ଦେଖନ୍ତୁ ଜମଘାଟି ଗାଁ ଅଛି, ଯାହାକି ଜଙ୍ଗଲର ପୁରା ପାଖାପାଖି ଗାଁଟି। ଯେହେତୁ ଜଙ୍ଗଲ ଟିକେ ଦୂରରେ ଥିଲେ ବି ଯେହେତୁ ନଦୀ ପାର ହେଇକି ଏପଟେ ଆସିବା ସହଜ ହେଇପଡୁଛି ଭାଲୁକୁ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଲୋକ ମଧ୍ୟ ସେ ଅଞ୍ଚଳରେ କିଛି ଜୀବଜନ୍ତୁ ଥିବାର ଅନୁମାନ କରୁଥିଲେ ଏବଂ ଦେଖିଥିଲେ ବୋଲି ଖବର ଥିଲା ଏବଂ ଆଜି ତାହା ସ୍ପଷ୍ଟ ଦିନରେ ଗୋଟେ ଭାଲୁ କ୍ଷେତ ହୁଡାରେ ଦୌଡୁଥିବା ଦୃଶ୍ୟ ଦେଖିବାକୁ ପାଇଥିଲେ ଏବଂ ଦେଖିକି ଲୋକେ ମଧ୍ୟ ଭୟଭୀତ। କିଏ କାହା କ୍ଷେତରେ ଚାଷ କାମରେ କିଏ ବ୍ୟସ୍ତ ଥିଲା ସମୟରେ କିଏ ଘାସ ଉପାଡୁଥିଲା ତ ଆଉ କିଏ ହିଡରେ ଚାଷ କାମ ପାଇଁ ବ୍ୟସ୍ତ ଥିଲେ ଏବଂ କିଏ ନାଳକୁ ମଧ୍ୟ, ଯୋଉ ନଦୀ ଅଛି ନଦୀକୁ ମଧ୍ୟ କିଏ ଶୌଚ ପାଇଁ ଯାଇଥିଲେ। ସେଇ ସମୟରେ ଭାଲୁକୁ ଦେଖି ସଭିଏଁ ଭୟଭୀତ ହେଇଥିଲେ ଏବଂ ଭାଲୁକୁ ଦେଖି ଯିଏ ଯୁଆଡେ ଦୌଡ଼ି ପଳଉଥିଲେ। ଭାଲୁ ମଧ୍ୟ ତାଙ୍କୁ ଦୌଡ଼ିବା ଦେଖି ସେ ମଧ୍ୟ ଏକ ମୁହାଁ ହେଇ ଅନ୍ୟତ୍ର ଦୌଡୁଥିଲା ଏବଂ ଲୋକେ କାଳେ ଭାଲୁ ଆକ୍ରମଣ କରିଦେବ ଡରେ କିଏ ଗଛ ଉପରେ ଚଢି ଯାଉଥିଲା ତ ଆଉ କିଏ କ୍ଷେତ ଭିତରେ ଲୁଚି ଯାଉଥିଲା। ହେଲେ ଭାଲୁ ମଧ୍ୟ ଡରି ଲୋକଙ୍କ
ଭାଲୁ ଲୋକଙ୍କୁ ଡରୁଛି ଏବଂ ଲୋକ ଭାଲୁକୁ ଦେଖିକି, ହିଂସ୍ର ଜନ୍ତୁ ଯେହେତୁ ଗାଁ ଭିତରକୁ ପଶି ଆସିଛି ତାକୁ ଦେଖି ଡରୁଛନ୍ତି ଏବଂ ସେ ଭିତରେ ଏକ ଅପ୍ରୀତିକର ପରିସ୍ଥିତି ଯାହା ସୃଷ୍ଟି ହୋଇଛି ଆମେ ଦେଖିପାରୁଛୁ। ଏବଂ ଗୋଟିଏ ଭାଲୁ କେମିତି ଜନବସତି ଭିତରକୁ ପଶି ଆସିଛି, ଗାଁ ଭିତରକୁ ପଶି ଆସିଛି ଆଉ ପ୍ରାଣ ବିକଳରେ ଲୋକଙ୍କୁ ଡରି ସେ ମଧ୍ୟ ଧାଁ ଦୌଡ଼ କରୁଛି। ଓଟିଭିରେ ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।